ଭାଇକୁ ଝଟକା। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଭାଇ ବୀରେନ୍ଦ୍ର ଆରୁଖଙ୍କ ପ୍ରାର୍ଥୀପତ୍ରକୁ ନାକଚ କଲେ ନିର୍ବାଚନ ଅଧିକାରୀ। ଗଞ୍ଜାମ ଜିଲ୍ଲାର ଦୁଇଟି ସମବାୟ କେନ୍ଦ୍ର ମଧ୍ୟରୁ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ 7 ଗୋଟି ନିର୍ବାଚନ ମଣ୍ଡଳୀରେ 15ଟି ଶାଖା, 191ଟି ସୋସାଇଟି ମାଧ୍ୟମରେ କାରବାର କରେ। ତଥ୍ୟ ପ୍ରକାର ମୋଟ 15ଟି ଜୋନ୍ ପାଇଁ 34 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ତନ୍ମଧ୍ୟରୁ 5ଟି ଜୋନ୍ରେ ଜଣେ ଲେଖାଏଁ ପ୍ରାର୍ଥୀ ଅଛନ୍ତି। 11 ନମ୍ବର ଜୋନ୍ ପାଇଁ ବାଚସ୍ପତିଙ୍କ ଭାଇ ବୀରେନ୍ଦ୍ର ଆରୁଖ ଏକାକୀ ନାମାଙ୍କନ ଦାଖଲ କରିଥିଲେ। ହେଲେ ତାଙ୍କର ନାମରେ ଋଣ ଖିଲାପ ଅଭିଯୋଗ ହୋଇଥିଲା। ଏନେଇ ପ୍ରାର୍ଥୀପତ୍ର ନାକଚ କରିବା ପାଇଁ ପିଟିସନ ମଧ୍ୟ ଦାଖଲ ହୋଇଥିଲା। ଏହାର ଶୁଣାଣି କରି ପ୍ରାର୍ଥୀପତ୍ରକୁ ନାକଚ କରିଛନ୍ତି ନିର୍ବାଚନ ଅଧିକାରୀ ସଞ୍ଜୟ କୁମାର ସାମନ୍ତରା। ଏଥିସହିତ ଋଣ ଖିଲାପ କାରଣରୁ ବୀରେନ୍ଦ୍ର ଉତ୍କ୍ଷିପ୍ତ ହୋଇ ବ୍ୟାଙ୍କ କର୍ମଚାରୀଙ୍କୁ ମାରପିଟ କରିଥିବା ନେଇ ଆସିକା ଥାନାରେ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଅନ୍ୟପଟେ ବୀରେନ୍ଦ୍ର ମଧ୍ୟ ଆସିକା ଥାନାରେ ପାଲଟା ଅଭିଯୋଗ କରିଥିଲେ। ତେବେ ଥାନାରେ ଉଭୟ ପକ୍ଷ ମାମଲା ରୁଜୁ କରିଛନ୍ତି।
ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପାଇଁ ଯେଉଁ ନିର୍ବାଚନ ପ୍ରକ୍ରିୟା, ତା ମେମ୍ବରସିପ୍ କମିଟି ପାଇଁ, ତ ସେ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଓ ଆଜି ହେଉଛି ନିର୍ଦ୍ଧାରିତ ଦିବସ, ଆମ ସଠିକ ପ୍ରାର୍ଥୀ ତାଲିକା ପ୍ରକାଶନର ନିର୍ଦ୍ଧାରିତ ଦିବସ ଅଛି। ତ ଆଜିର ଦିବସରେ ଆମେ ଯେଉଁ ଆମର 43 ଜଣ ପ୍ରାର୍ଥୀପତ୍ର ଟୋଟାଲ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତା ଭିତରୁ 9 ଜଣ ପ୍ରାର୍ଥୀଙ୍କର 9 ଜଣ 9ଟା ପ୍ରାର୍ଥୀପତ୍ର ନାକଚ ହେଇଯାଇଛି। ଆଉ ଯେଉଁ 34 ପ୍ରାର୍ଥୀପତ୍ର କାୟମ ଅଛି, ତାର ସଠିକ ପ୍ରାର୍ଥୀ ତାଲିକା ଆଜି ଆମେ ପ୍ରକାଶ କରିଛୁ।
11 ନମ୍ବର ଜୋନ୍ର ପ୍ରାର୍ଥୀପତ୍ର ଦାଖଲ କରୁଥିବା ବୀରେନ ଆରୁଖଙ୍କର ପ୍ରାର୍ଥୀପତ୍ର ଉପରେ ଆମେ ଅବଜେକ୍ସନ କରିଥିଲୁ ମାନନୀୟ ଅଧିକାରୀ, ନିର୍ବାଚନ ଅଧିକାରୀଙ୍କ ସମ୍ପର୍କରେ, ଯେ ସେ ବ୍ୟାଙ୍କର ଲୋନ୍ ନେଇଛନ୍ତି, 36 ଲକ୍ଷ ଟଙ୍କା ବାକି ଅଛନ୍ତି, ଡିଫଲ୍ଟର ଅଛନ୍ତି, ତେଣୁ ସେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ, ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ଅଧିକାର ନାହିଁ। ମାନନୀୟ ନିର୍ବାଚନ ଅଧିକାରୀ ମଧ୍ୟ ଆମ କଥାକୁ ଗ୍ରହଣ କରିଛନ୍ତି। ଆମେ ଯୋଉ ଦେଇଥିଲୁ ତାଙ୍କୁ ସମସ୍ତ ତଥ୍ୟ ଦେଇଥିଲୁ, ତଥ୍ୟକୁ ତାଙ୍କେ ଗ୍ରହଣ କରିଛନ୍ତି ଏବଂ ଆଜି ନାକଚ କରିଛନ୍ତି। ସତ୍ୟର ବିଜୟ ହୋଇଛନ୍ତି, ଆପଣମାନେ ଅନୁଭବ କରିପାରିଛନ୍ତି ସେ କଥା।
ତୁ କିଏ କହିକି ତାକୁ ମିସବିହେଭ କରି ତାକୁ ଧସେଇକି 7-8 ଜଣ ଭିତରେ ପଶିଛନ୍ତି। ଭିତରେ ପଶିଲା ପରେ ଇଲେକ୍ସନ ଅଫିସରଙ୍କ ଚେମ୍ବରକୁ ଯାଇକି ସେଇଠି ଦେଖିଲା ବେଳେ ଆମର ବ୍ୟାଙ୍କ ସେକ୍ରେଟାରୀ ଅଛନ୍ତି। ବ୍ୟାଙ୍କ ସେକ୍ରେଟାରୀଙ୍କ ଉପରକୁ ହାତ ଉଠେଇକିରି ମାରିବା ପାଇଁ ଯାଇଛନ୍ତି। ସେଇଠି ପାଟିତୁଣ୍ଡ ଗାଳି କରିଛନ୍ତି ସେକ୍ରେଟାରୀଙ୍କୁ। ସେଇଠୁ ଆଉଥରେ ଘଣ୍ଟାଟେ ପରେ ରିଟର୍ନ କରିଛନ୍ତି। ରିଟର୍ନ ହେଲା ବେଳେ ବ୍ୟାଙ୍କ ସେକ୍ରେଟାରୀ ଚେମ୍ବରରେ 2 ଜଣ।